ଷଷ୍ଠ ଶ୍ରେଣୀର ମୋର ସ୍ନେହର ଛାତ୍ରଛାତ୍ରୀମାନେ, ଆଜି ଆମେ ପଞ୍ଚମ ପାଠର ସଂଯୁକ୍ତାକ୍ଷର ସ୍ୱରୂପମ୍ ବିଷୟରେ ଆଲୋଚନା କରିବା। ସଂଯୁକ୍ତାକ୍ଷର ସ୍ୱରୂପମ୍ ଅର୍ଥାତ୍ ସଂଯୁକ୍ତାକ୍ଷର ସ୍ୱରୂପ, ଅର୍ଥାତ୍ ଯାହାକୁ ଆମେ ସଂଯୁକ୍ତାକ୍ଷରର ମାତ୍ରା ଚିହ୍ନ ରୂପରେ ଆମେ ଏଠି ଜାଣିବା ଯେ ଆମର ଯେଉଁ ସଂଯୁକ୍ତାକ୍ଷର ଗୁଡ଼ିକ ଅଛି, ସେଗୁଡ଼ିକର ମାତ୍ରା କେଉଁଭଳି ଭାବରେ ହୋଇଥାଏ। କ ସଂଯୁକ୍ତାକ୍ଷରର ମାତ୍ରା ଅଧା କ, ଖ ସଂଯୁକ୍ତାକ୍ଷରର ମାତ୍ରା ହେବ, ଏଗୁଡ଼ିକ ସବୁ ବ୍ୟଞ୍ଜନ ବର୍ଣ୍ଣ, କିନ୍ତୁ ସଂଯୁକ୍ତ ଯୁକ୍ତ ଅକ୍ଷର ସଂଯୁକ୍ତାକ୍ଷର ଆମେ ଜାଣିବା ଦରକାର। ସଂଯୁକ୍ତ ଯୁକ୍ତ ଅକ୍ଷର ସଂଯୁକ୍ତାକ୍ଷର। ତେବେ ସଂଯୁକ୍ତ ମାନେ କ'ଣ? ମାନେ ମିଳିତ ହେବା। ତେବେ କ'ଣ ଜାଣିଲେ ନା ସଂଯୁକ୍ତାକ୍ଷର କେତେବେଳେ ସୃଷ୍ଟି ହୁଏ ନା ଦୁଇଟି ବର୍ଣ୍ଣର ମିଳିତରେ ସଂଯୁକ୍ତ ଅକ୍ଷର ସୃଷ୍ଟି ହୁଏ। ତେବେ ଯେଉଁ ସଂଯୁକ୍ତ ଅକ୍ଷର ସୃଷ୍ଟି ହୁଏ, ତାର ମାତ୍ରା ବିଷୟରେ ଆମେ ଏଠି ଜାଣିବା ଏବଂ ତାପରେ ଜାଣିବା କେଉଁଭଳି ଭାବରେ ଆମେ ସଂଯୁକ୍ତ ବ୍ୟଞ୍ଜନ ବର୍ଣ୍ଣ ସୃଷ୍ଟି କରିବା ଏବଂ ତାର ଉଦାହରଣ ଦେବା। ତାପରେ ତୁମେ ଭଲ ଭାବରେ ବୁଝିପାରିବ। ତେବେ ଏଠାରେ ଆମେ କ ବର୍ଣ୍ଣର ସଂଯୁକ୍ତାକ୍ଷର ମାତ୍ରା ଗୁଡ଼ିକ ଦେଖିବା। କର ସଂଯୁକ୍ତାକ୍ଷର ମାତ୍ରା ହେଉଛି ଅଧା କ। ଖ ବ୍ୟଞ୍ଜନ ବର୍ଣ୍ଣର ସଂଯୁକ୍ତାକ୍ଷର ମାତ୍ରା ହେଉଛି ଅଧା ଖ, ଗର ଅଧା ଗ, ଘର ଅଧା ଘ, ୱର ୱରେ ହଳନ୍ତ ଲାଗିଛି, ଚର ସେଇଭଳି ଅଧା ଚ, ଛର ଛରେ ହଳନ୍ତ ଲାଗିଛି, ଜରେ ଅଧା ଜ, ଝରେ ମଧ୍ୟ ଅଧା ଝ, ନ୍ୟରେ ଅଧା ନ୍ୟ, ଟରେ ହଳନ୍ତ ଲାଗିଛି, ଠରେ ହଳନ୍ତ ଲାଗିଛି, ଡରେ ହଳନ୍ତ ଲାଗିଛି, ଢରେ ହଳନ୍ତ ଲାଗିଛି, ଣରେ ଅଧା ଣ, ତ ଅଧା ତ, ଥ ଅଧା ଥ, ଦରେ ହଳନ୍ତ ଲାଗିଛି, ଧରେ ଅଧା ଧ, ନରେ ଅଧା ନ, ପ ଅଧା ପ, ଫ, ବ, ଭ, ମ। କେଉଁଭଳି ଭାବରେ ଆମର ମାତ୍ରା ଗୁଡ଼ିକ ସଂଯୁକ୍ତ ଅକ୍ଷରର ମାତ୍ରା ଗୁଡ଼ିକ ତୁମେମାନେ ଧ୍ୟାନର ସହିତ ଦେଖ। ଜର ମଧ୍ୟ ହଳନ୍ତ ଜ ମଧ୍ୟ ଲାଗିପାରେ, ଅଧା ଜ ମଧ୍ୟ ହୋଇପାରେ, ର ତଳେ ଏଇଭଳି ଚିହ୍ନ ଆସିପାରେ, ଉପରେ ମଧ୍ୟ ରେଫ ହୋଇ ରହିପାରେ, ଲ ଅଧା ଲ, ବ, ସ, ତାଲବ୍ୟ ସ, ମୂର୍ଧନ୍ୟ ସ, ଦନ୍ତ୍ୟ ସ, ହ, କ୍ଷର ଅଧା, ତ୍ରର ଅଧା, ଜ୍ଞର ଅଧା। ଏଇଭଳି ଭାବରେ ଆମର ସଂଯୁକ୍ତାକ୍ଷରର ମାତ୍ରା ଗୁଡ଼ିକ ଆମେ ଜାଣିଲେ, ତାହାକୁ ମନରେ ଆୟତ୍ତ କରିବା। ଏବେ ଆମେ ଦେଖିବା ଏହି ସଂଯୁକ୍ତାକ୍ଷର ମାତ୍ରାର ବ୍ୟବହାରକୁ ନେଇ କେଉଁଭଳି ଭାବରେ ଆମେ ପଦ ଗଠନ କରିପାରିବା। ତେବେ ତା ପୂର୍ବରୁ ଆମେ ପଢ଼ିଥିଲେ ଯେ ସଂଯୁକ୍ତ ଅକ୍ଷର ଅର୍ଥାତ୍ ଦୁଇଟି ଅକ୍ଷରର ମିଳିତରେ ଆମେ ତାକୁ କହିଥାଉ ସଂଯୁକ୍ତ ଅକ୍ଷର। ତେବେ ଏଠାରେ ଆମେ ସଂଯୁକ୍ତ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକର ଗଠନ କରିବା। ତେବେ ଦୁଇଟି ବ୍ୟଞ୍ଜନର ମିଳନ ଦ୍ୱାରା ସୃଷ୍ଟ ହେଉଛି ସଂଯୁକ୍ତ ବ୍ୟଞ୍ଜନ ବର୍ଣ୍ଣ। ପଶ୍ୟତୁ ଲିଖତୁ, ଦେଖ ଓ ଲେଖ। ହଳନ୍ତକ, ଏହା ହେଉଛି ସଂଯୁକ୍ତ ବର୍ଣ୍ଣର ବ୍ୟଞ୍ଜନ ବର୍ଣ୍ଣ ଯୁକ୍ତ ବ୍ୟଞ୍ଜନ ବର୍ଣ୍ଣ, ଦୁଇଟି ବ୍ୟଞ୍ଜନ ବର୍ଣ୍ଣର ମିଳନରେ ଏକ ସଂଯୁକ୍ତ ବ୍ୟଞ୍ଜନ ବର୍ଣ୍ଣର ସୃଷ୍ଟି ହେଲା। ତେବେ ତାର ସଂଯୁକ୍ତାକ୍ଷର ମାତ୍ରାଟା କ'ଣ ଦେଖ, ଅଧା କ। ତାକୁ ଆମେ ପଢ଼ିଲା ବେଳକୁ କ'ଣ ପଢ଼ିବା? ହଳନ୍ତ କ ଯୁକ୍ତ କ କ। ତାକୁ ଓଡ଼ିଆରେ ଏଇଭଳି ଭାବରେ ଲେଖିବା। ଏଠି ଯେଉଁଠି ଲେଫ୍ଟ ସାଇଡ୍ରେ ଅଧା କ ହୋଇକି ରହିଥିଲା, ତାହା ଏବେ ତଳେ ଓଡ଼ିଆରେ ଲେଖିଲା ବେଳେ ଅଧା କର ସିମ୍ବଲ ଅଛି। ତେବେ ଆମେ ଆଗରୁ ଜାଣିଛେ ହଳନ୍ତ କ ହେଉଛି ଯେଉଁଭଳି ଏକ ବ୍ୟଞ୍ଜନ ବର୍ଣ୍ଣ, ତାହା ଅର୍ଦ୍ଧମାତ୍ରା ବିଶିଷ୍ଟ, ତାହା ସ୍ପଷ୍ଟ ରୂପେ ଉଚ୍ଚାରିତ ହେବା ପାଇଁ ସ୍ୱରବର୍ଣ୍ଣର ସାହାଯ୍ୟ ନେଇଥାଏ। ତେବେ ଏଠାରେ କର ସୃଷ୍ଟି କେଉଁଭଳି ହୋଇଛି? ହଳନ୍ତ କ ଯୁକ୍ତ ଅ କ। ତେବେ ଅର୍ଦ୍ଧମାତ୍ରା ବିଶିଷ୍ଟ ବ୍ୟଞ୍ଜନ ବର୍ଣ୍ଣ ଏବଂ ସ୍ୱର ସହିତ ମିଶ୍ରିତ ବ୍ୟଞ୍ଜନ ବର୍ଣ୍ଣର ମିଳନରେ କ'ଣ ନା ହଳନ୍ତ କ ଅର୍ଦ୍ଧମାତ୍ରା ବିଶିଷ୍ଟ, କ ସ୍ୱର ସହିତ ମିଶ୍ରିତ କ, ହଳନ୍ତ କ ଯୁକ୍ତ କ କ।
ତେବେ ଏହାର ଉଦାହରଣ କୁକ୍କୁଟଃ, କୁକ୍କୁଟଃ କୁକୁଡ଼ା। ହଳନ୍ତ କ ଯୁକ୍ତ ଜ କ୍ୟ ଚାଣକ୍ୟଃ, ଯାହାକୁ ଆମେ ଚାଣକ୍ୟ, ନୀତିବାଣୀ ବିଶାରଦ, ଆମ ସଂସ୍କୃତର ବହୁ ନୀତିଶାସ୍ତ୍ର ରଚନା କରିଯାଇଛନ୍ତି ଚାଣକ୍ୟ, ତାଙ୍କ ନାଁ ତୁମେମାନେ ଶୁଣିଥିବ। ହଳନ୍ତ କ ଯୁକ୍ତ ତ ତ କ୍ତ କ୍ତ, ତେବେ ଭକ୍ତଃ ଭକ୍ତ। ହଳନ୍ତ ୱ ଯୁକ୍ତ କ ଙ୍କ ସୃଷ୍ଟି, କେଉଁଭଳି ଭାବରେ ଅଙ୍କର ସୃଷ୍ଟି ହେଲା? ହଳନ୍ତ ୱ ଯୁକ୍ତ କ ଙ୍କ ଅଙ୍କୁରଃ, ଅଙ୍କୁରଃ ଗଜା। ହଳନ୍ତ ୱ ଯୁକ୍ତ ଖ ଙ୍ଖ ଶଙ୍ଖଃ। ଶଙ୍ଖ ବଜେଇଛ ପିଲାମାନେ? ପୂଜା ପାଠ କଲାବେଳେ ଆମେ ଘରେ ଶଙ୍ଖ ଧ୍ୱନି କରିଥାଏ। ହଳନ୍ତ ୱ ଯୁକ୍ତ ଗ ଙ୍ଗ ଗଙ୍ଗା, ଶିବଙ୍କ ମସ୍ତକରୁ ଗଙ୍ଗା ନଦୀ ବହିଯାଇଛି, ତାହା ଏଠାରେ ଚିତ୍ରରେ ଉଦ୍ଧୃତ ହୋଇଛି, ତାହା ଏଠି ବର୍ଣ୍ଣିତ ହୋଇଛି। ଆମେ ତାହେଲେ କ'ଣ ଜାଣିଲେ? ଗଙ୍ଗା। ହଳନ୍ତ ଗର ୱ ଆଉ ଗ ମିଶି କ'ଣ ହେଲା? ଅଙ୍ଗ। ତେବେ ଅଙ୍ଗର ଉଦାହରଣ ଗଙ୍ଗା। ତେବେ ପରୀକ୍ଷାରେ ଏଇଭଳି ପ୍ରଶ୍ନ ଆସିପାରେ, ହଳନ୍ତ ୱ ଯୁକ୍ତ କ ଇକ୍ୱାଲ ଟୁ କ'ଣ, ଆଉ ତାପରେ ସେଇ ତାକୁ ଅଙ୍କକୁ ନେଇ ଏକ ସଂଯୁକ୍ତ ପଦର ଉଦାହରଣ ଦିଅ, କି ଏଇ ପଦଟି ଦେଇଥିବ ତାର ଅର୍ଥ ଲେଖିବାକୁ ପଚାରିପାରେ, କିମ୍ବା ଅଙ୍କ ଦେଇଦେଇଥିବ, ଅଙ୍କକୁ ନେଇ କେତୋଟି ଉଦାହରଣ ଦିଅ ପଦର, କିଛି ବି ଦେଇଥାଇପାରେ। ତେବେ ଆମେ ଏଗୁଡ଼ିକ ପ୍ରଥମେ ସୃଷ୍ଟ କେଉଁଭଳି ହେଉଛି ତାହା ବୁଝିନେବା। ହଳନ୍ତ ଟ ଯୁକ୍ତ ଟ ଟ ଉଟ୍ଟଙ୍କନମ୍ ଟାଇପ୍ ମେସିନ୍। ହଳନ୍ତ ଡ ଯୁକ୍ତ ଗ ଗ ଖଡ଼ଗଃ। ପିଲାମାନେ ଦେଖ, ବହିରେ ସଂସ୍କୃତ ଭାଷାରେ ଏବଂ ଓଡ଼ିଆରେ ଆମର ଦେଇଦେଇଛି, ତେବେ ବୁଝିବାକୁ ତୁମମାନଙ୍କୁ ଅସୁବିଧା ହେଉନଥିବ। ଖଡ଼ଗଃ ମାନେ ଖଣ୍ଡା। ହଳନ୍ତ ତ ଯୁକ୍ତ ଜ ତ୍ୟ ନୃତ୍ୟମ ନାଚ। ହଳନ୍ତ ଦ ଯୁକ୍ତ ଧ ଥ ଥ ଗୌତମ ବୁଦ୍ଧ, ବୁଦ୍ଧ ଲେଖିବେ। ଗୌତମ ବୁଦ୍ଧଙ୍କ ନାଁ ଶୁଣିଥିବ ପିଲାମାନେ। ହଳନ୍ତ ଦ ଯୁକ୍ତ ମ ପଦ୍ମମ୍ ପଦ୍ମଫୁଲ। ହଳନ୍ତ ଦ ଯୁକ୍ତ ଜ ଦ୍ୟ ବିଦ୍ୟାଳୟ ପାଠଶାଳା। ହଳନ୍ତ ହ ଯୁକ୍ତ ମ ମ ବ୍ରାହ୍ମଣ ଦ୍ୱିଜ, ଯାହାକୁ ଆମେ କହୁଛେ ହିନ୍ଦୁମାନଙ୍କର ଚାରିଟା ବର୍ଣ୍ଣ ଅଛି, ସେ ଚାରି ବର୍ଣ୍ଣରୁ ପ୍ରଧାନ ବର୍ଣ୍ଣ ହେଉଛି ବ୍ରାହ୍ମଣ। ହଳନ୍ତ ହ ଯୁକ୍ତ ଲ ଲ କହ୍ଲାରଃ ଧଳା ପଦ୍ମ। ପ୍ରତ୍ୟେକ ବର୍ଣ୍ଣର ସଂଯୁକ୍ତ ବର୍ଣ୍ଣର ଆମେ ଗୋଟିଏ ଗୋଟିଏ ଉଦାହରଣ ଦେଇଛୁ। ହଳନ୍ତ ହ ଯୁକ୍ତ ବ ଫ ଆହ୍ୱାନ ପତ୍ରମ ନିମନ୍ତ୍ରଣ ପତ୍ର। ଭୋଜି ଭାତ ହେଲେ ଆହ୍ୱାନ ପତ୍ର, ଭୋଜି ଇନଭିଟେସନ କାର୍ଡ ଦିଆହେଉଛି, ତାକୁ ଆମେ କହୁଛେ ଆହ୍ୱାନ ପତ୍ରମ। ହଳନ୍ତ ହ ଯୁକ୍ତ ଣ ଣ କ'ଣ? ଗୃହ୍ଣାତି ଗ୍ରହଣ କରୁଛି। ହଳନ୍ତ ହ ଯୁକ୍ତ ନ ନ ବହ୍ନି ଅଗ୍ନି। ହଳନ୍ତ କ ଯୁକ୍ତ ର କ୍ର ଚକ୍ରମ ଚକ। ହଳନ୍ତ ତ ଯୁକ୍ତ ର ତ୍ର ନକ୍ଷତ୍ରମ ତାରା। ହଳନ୍ତ ମ ଯୁକ୍ତ ର ମ୍ର ଆମ୍ରମ ଆମ୍ବ। ହଳନ୍ତ ଦ ଯୁକ୍ତ ର ଦ୍ର ଦ୍ରୋଣୀ ବାଲ୍ଟି। ହଳନ୍ତ ସ ଯୁକ୍ତ ର ସ୍ର ପ୍ରସ୍ରବଣମ ଝରଣା। ହଳନ୍ତ ଜ ଯୁକ୍ତ ର ଜ୍ର ବଜ୍ରମ ପଥରମଣି। ହଳନ୍ତ ସ ଯୁକ୍ତ ର ସ୍ର ଶ୍ରବଣ କାନ। ହଳନ୍ତ ର ଯୁକ୍ତ ଜ ଜ ସୂର୍ଯ୍ୟଃ। ହଳନ୍ତ ର ଯୁକ୍ତ ତ ତ ତ ତ କର୍ତ୍ତରୀ କଇଁଛି। କଇଁଚି ଦେଖିଛ ପିଲାମାନେ, ଆମେ କାଟୁଛେ। ହଳନ୍ତ ର ଯୁକ୍ତ ଗ ଗ ମାର୍ଗଃ ରାସ୍ତା। ହଳନ୍ତ ର ଯୁକ୍ତ ଦ ଦ ଗଦର୍ଭ ଗଧ। ହଳନ୍ତ ର ଯୁକ୍ତ ପ ପ ସର୍ପଃ ସାପ। ହଳନ୍ତ ର ଯୁକ୍ତ ଣ ଣ ପର୍ଣ୍ଣମ ଶୁଖିଲା ପତ୍ର। ତ ପିଲାମାନେ, ଏଇଭଳି ଭାବରେ ଆମେ ବହିରେ ମଧ୍ୟ ଲେଖିବା ଏବଂ ପ୍ରତ୍ୟେକ ପଦର ସୃଷ୍ଟି କେଉଁଭଳି ହେଇଛି ତାକୁ ମଧ୍ୟ ଲେଖିବା ଏବଂ ଖାତାରେ ସଂସ୍କୃତରେ ଲେଖିବ, ଓଡ଼ିଆରେ ଲେଖିବ, ପଦର ଉଦାହରଣ ଦେବ, ତାକୁ ପୁଣି ସଂସ୍କୃତରେ କେଉଁଭଳି ଭାବରେ ଓଡ଼ିଆ ଅକ୍ଷରରେ ଲେଖୁଛ ତାକୁ ମଧ୍ୟ ଲେଖିବ ଏବଂ ଅର୍ଥ ଲେଖିବ। ଏଇଭଳି ଭାବରେ ଯଦି ତୁମେ ଅଭ୍ୟାସ କରିବ, ତେବେ ତୁମେ ତାକୁ ସହଜରେ ଆୟତ୍ତ କରିପାରିବ ଏବଂ ଜାଣିପାରିବ। ଠିକ୍ ଅଛି ପିଲାମାନେ, ଯଦି ଆଶା କରୁଛି ଏଯାଏଁ ବୁଝିଥିବ। ତେବେ ଦ୍ୱିତୀୟ ଭାଗ ବହୁତ ଜଲ୍ଦି ମୁଁ ପଠାଇବି। ତେବେ ଇଣ୍ଟିମେସନ୍ ତୁମମାନଙ୍କୁ ମିଳିବା ପାଇଁ ବେଲ୍ ଆଇକନ୍ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଦବାଇବ, ଯାହାଦ୍ୱାରା ତୁମେ ମୁଁ ଅପଲୋଡ଼ କରୁ କରୁ ପାଇପାରିବ। ଆଶା କରୁଛି କମେଣ୍ଟସରେ ନିହାତି ଜଣାଇବ ମୋତେ। ଧନ୍ୟବାଦ।